ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜି ଆମେ ଏକ ନୂଆ ଜିନିଷ ବିଷୟରେ ଆଲୋଚନା କରିବା, ରାଜଧାନୀର ଓଲଟା ବିଭୁତି ଯୋଗ। ବିଭୁତି ଯୋଗ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି ବିଭୂତି ଯୋଗରେ ଦଶମ ଅଧ୍ୟାୟରେ ଯେ ଯେତେ ଜିନିଷ ଶ୍ରେଷ୍ଠ ତୁମେ ଦେଖୁଛ, ସର୍ବୋତ୍ତମ ଦେଖୁଛ, ସେ ସବୁଥିରେ ମୁଁ ଅଛି। ମାସାନାଂ ମାର୍ଗଶୀର୍ଷଭଂ ଋତୁନାଂ କୁସୁମାକର। ମାସ ଭିତରେ ମୁଁ ମାର୍ଗଶିର, ପୂଜାପୂଜି ଜୋର ଚାଲେ। ଋତୁ ଭିତରେ ସର୍ବଶ୍ରେଷ୍ଠ ଋତୁ ହେଉଛି ବସନ୍ତ, ସେ ହେଉଛି ମୁଁ। ତେଣୁ ଯେତେ ଜିନିଷ ଭଲ ଦେଖୁଛ, ଶ୍ରେଷ୍ଠ ଦେଖୁଛ, ସର୍ବୋତ୍ତମ ଦେଖୁଛ, ଭଲ ଲାଗୁଛି, ସେ ସବୁ ମୁଁ, ମୋରି ପ୍ରତିପାଦନ। କାରଣ ବିଶ୍ୱରୂପ ସେ ତା ପରେ ପରେ ଦେଖେଇଛନ୍ତି। ବିଶ୍ୱରୂପ ଦେଖିବା ପରେ ହିଁ ଅର୍ଜୁନ ରାଜି ହେଇଛନ୍ତି ଯୁଦ୍ଧ କରିବାକୁ। କାହିଁକି ନା ସେ ଯେତେବେଳେ କହିଛନ୍ତି ଯେ ମୁଁ ସମସ୍ତଙ୍କୁ ମାରି ସାରିଲିଣି, ତୁମେ ଖାଲି ଠିଆ ହୁଅ, ତାପରେ ଅର୍ଜୁନ ରାଜି ହେଇଛନ୍ତି। ଏଠି ଆମେ ଆଲୋଚନା କରିବା ଯେ ଓଲଟା ବିଭୂତି ଯୋଗ କେଉଁଟା ସବୁଠୁ ଖରାପ। ରାଜଧାନୀରେ କେଉଁ କେଉଁ ଜିନିଷ ଆମେ କିଣୁଛେ, ବୁଲୁଛେ, ଦେଖୁଛେ, ୟା ଭିତରେ କେଉଁ ଗୁଡ଼ିକ ସବୁଠାରୁ ନିକୃଷ୍ଟ, ଘୃଣାର ଯୋଗ୍ୟ, ଅଯୋଗ୍ୟ, ଅପାତ୍ର, ଆଦୌ ଗ୍ରହଣୀୟ ନୁହେଁ, ଆମେ ସେ ବିଷୟରେ ଆଲୋଚନା କରିବା। ଆମେ ଆରମ୍ଭ କରିବା ହାଟରୁ। ହାଟମାନଙ୍କ ମଧ୍ୟରେ ରାଜଧାନୀର ଶହୀଦନଗର ହାଟ ସର୍ବୋତ୍ତମ। ଆପଣମାନେ ଯେବେ ଯାଇଥିବେ ଜାଣିଥିବେ, ଯେତେବେଳେ ମେନ୍ ମାର୍କେଟରେ ପୋଟଳ କିଲୋ 15 ଟଙ୍କା, ଶହୀଦନଗରରେ 35 ଟଙ୍କା। ଇଭିନ୍ ଆଳୁ ବି ଯେତେବେଳେ ମିଳୁଥିବ ଆପଣଙ୍କୁ 14-15 ଟଙ୍କାରେ, ଶହୀଦନଗରରେ ଆପଣ କିଣିଲେ 20 ଟଙ୍କାରେ କିଣିବେ। ଯେକୌଣସି ପରିବା ଆପଣ ଯେଉଁ ହାଟରୁ କିଣନ୍ତୁ, ଖାଲି ମେନ୍ ମାର୍କେଟ ନୁହଁ, ଆପଣ ଯୁଆଡ଼େ କିଣନ୍ତୁ, ଯେତିକି ଟଙ୍କାରେ କିଣିବେ ତାଠୁ 5 ଟଙ୍କା, 10 ଟଙ୍କା, ବେଳେବେଳେ ଅତ୍ୟଧିକ ଆହୁରି ଅଧିକ ମଧ୍ୟ ରେଟ୍ରେ ଶହୀଦନଗର ହାଟରେ ମିଳେ। କାରଣଟା ତାଙ୍କୁ ଜଣାଥିବ। ବିଲାତି ବାଇଗଣ ଯେଉଁଟା ଚାଷୀ ଟ୍ରାକ୍ଟର ମଡ଼େଇ ଦେଲେ, କାରଣ ଯେଉଁମାନେ କିଣୁଛନ୍ତି ସେଠୁ 2 ଟଙ୍କା 3 ଟଙ୍କା ଦେଉଛନ୍ତି, 5 ଟଙ୍କା ବି ଦେଉନାହାନ୍ତି, ସେଇଟା ସବୁବେଳେ ଶହୀଦନଗର ହାଟରେ ମିନିମମ୍ଟା ହେଉଛି 30 ଟଙ୍କା। 50-60 ତ ହେବା, ଯଦି 10 ଟଙ୍କାରେ କିଣିବେ ତାହେଲେ 50-60 ଆଡ଼କୁ ଯିବ। ତେଣୁ ହାଟମାନଙ୍କ ଭିତରେ ରାଜଧାନୀରେ ମୁଁ ହେଉଛି ଶହୀଦନଗର ହାଟ ନିକୃଷ୍ଟ ସବୁଠାରୁ। ନିହାତି ଦରକାର ନ ପଡ଼ିଲେ ଲୋକ ଯାଆନ୍ତି ନାହିଁ, କିନ୍ତୁ ସେ ଜାଣିଛନ୍ତି ଯେ ଏଠି ସବୁ ପଇସାବାଲା ଲୋକ ଚତୁର୍ଦିଗ ଯାକ ଅଛନ୍ତି, ଯାହା ରେଟ୍ କଲେ ବି ଚଳିବ। ସକାଳେ ଗୋଟେ ରେଟ୍, ସନ୍ଧ୍ୟାବେଳେ ଗୋଟେ ରେଟ୍। ରାସ୍ତା ମଧ୍ୟରେ ମୁଁ ହେଉଛି ରଘୁନାଥପୁର ଜଗତସିଂହପୁର ରାସ୍ତା। ଆପଣମାନେ ଜାଣିଥିବେ ପାରାଦ୍ୱୀପ ଗଲାକୁ ଦୁଇଟା ରାସ୍ତା ଅଛି, ଗୋଟେ ରଘୁନାଥପୁର ଦେଇକି ପାରାଦ୍ୱୀପ ଯିବ, ଆଉ ଗୋଟେ ମାଛଗାଁ ଯିବ ଜଗତସିଂହପୁର ଦେଇକି। କନ୍ଦରପୁର ପାଖରେ ଦୁଇ ଭାଗ ହେଇଛି। ତ ରଘୁନାଥପୁର ଜଗତସିଂହପୁର ଯେଉଁ ରାସ୍ତା, ସେଇଟା ସଦାବେଳେ ତିଆରି ହେଉଥାଏ। ଯେବେ ତିଆରି ହେବ 8-10 ଫୁଟ ଭିତରେ, ଏବଂ ସେଠି ଟିକିଏ ଯୋଡ଼ାଏ ଗାଡ଼ି ପାସ୍ କରିବା ମୁସ୍କିଲ। ବରାବର ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କଣ୍ଟ୍ରାକ୍ଟର ନେଉଛନ୍ତି ଯେ ଜଗତସିଂହପୁରଠାରୁ ସିଲୋ ତିଆରି ହେଉଛି, ରଘୁନାଥପୁରଠାରୁ ଜଗତସିଂହପୁର ତିଆରି ହେଉଛି। ଆପଣ ସେ ରାସ୍ତାରେ ଗଲେ ଜାଣିପାରିବେ ସେ କେତେ ଅଣଓସାରିଆ ଏବଂ କିଭଳି ମେଣ୍ଟେନ୍ କରାହେଉଛି। ସେମିତି ସେଇଭଳି ରାସ୍ତା ଆମର ଏଠି ଉପକଣ୍ଠରେ ଅଡ଼ଶପୁରଠୁ ଆରମ୍ଭ କରି ଫୁଲନଖରା ପର୍ଯ୍ୟନ୍ତ ଏକା ରାସ୍ତା ତିଆରି ହେଉଛି, ବରାବର ତିଆରି ହେଉଛି, ଭାଙ୍ଗୁଛି। ଯେତେ ପ୍ରକାର ବ୍ୟବସାୟ ଅଛି ସବୁଠୁ ଆମେ ତ ଏଠି ଭଲ କହୁଛେ, ଓଲଟା ବାଗରେ ଭଲ ବ୍ୟବସାୟ ହେଉଛି ଲୁଗା ବ୍ୟବସାୟ। ଆପଣ ଯଦି 5-10 ହଜାର ଟଙ୍କାର ଲୁଗା ଦୋକାନରେ ଅଛନ୍ତି, ବ୍ୟାଙ୍କ ବାଲାଙ୍କୁ ଦେଖାଇଦେବେ, ସେ ଆପଣଙ୍କୁ ଲକ୍ଷେ ଟଙ୍କା ଦେବେ ଲୋନ୍। ସେ ଲକ୍ଷେ ଟଙ୍କା ଷ୍ଟକ୍ ଯିଏ ଦେଖାଉଛି ସିଏ 5 ଲକ୍ଷ ଲୋନ୍ ପାଉଛି। ବେପାରୀ ଯିଏ ଦେଉଛନ୍ତି ତାଙ୍କୁ ଲୁଗା, ସିଏ ବି 50 ଲକ୍ଷର ଷ୍ଟକ୍ ଦେଖେଇକିରି 2 କୋଟି 3 କୋଟି ଆଣୁଛନ୍ତି। ତେଣୁ ସମ୍ପୂର୍ଣ୍ଣ ଲୁଗା ମାର୍କେଟଟି ଇଣ୍ଡିଆ ସାରା, ଭାରତ ସାରା କ୍ରେଡ଼ିଟ୍ରେ ଚାଲିଛି। ଆଉ ଲୁଗା ଦୋକାନରେ ଆପଣ ଦେଖିବେ ସବୁ କିଣି ସାରିଲା ପରେ କେତେ ହେଲା ନା 560 ଟଙ୍କା, ଆଉ ନେଇଥା 200 ନେଇଥା, 300 ନେଇଥା, ମୁଁ ଦେଇଦେବି, ଆଉ ଏଇ 2-3 ଦିନ ଭିତରେ ଟଙ୍କା ଗୋଟେ ମିଳିବାର ଅଛି ଦେଇଦେବି, ଆଉ ସେ ଦେବନି, ବାକି ରହିଲା। ପାନ ଦୋକାନ ଯେମିତି ହିସାବ କରନ୍ତି, ବାକି ବାଲାଙ୍କୁ ଆଗ ଦିଅନ୍ତି, କାହିଁକିନା ବାକି ଯେତେବେଳେ ସବୁବେଳେ ବାକି କେବେ ତୁଟେନି। ଲୁଗା ଦୋକାନରୁ ବାକି କେବେ ତୁଟେନି, ଶହ ଶହ ଲୋକଙ୍କର ବାକି ଥିବ, କିନ୍ତୁ ସେଇଭଳି ଲୁଗା ବେପାର ଚାଲିଥିବ। ତେଣୁ ଲୁଗା ବେପାର ଯିଏ କରିବ ରାଜଧାନୀରେ ସେ ଉପରକୁ ଉଠିଯିବ। ଆପଣ ଦେଖିଥିବେ କେତେ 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 ଲୁଗା ଦୋକାନ ରାଜଧାନୀରେ ଭର୍ତ୍ତି ହେଇଗଲାଣି। ଏସବୁ ଚାଲିଛି, ଯିଏ ଯୁଆଡ଼େ ଯାହା ନ ପାଉଛି ଲୁଗା ଦୋକାନଟିଏ କରି ବସୁଛି।
ସେମିତି ଯେତେ ଜିନିଷ ଆପଣ କିଣୁଛନ୍ତି, ଆପଣ ବୋଧେ ଜାଣିଥିବେ, ଆପଣଙ୍କର ଅଭିଜ୍ଞତା ଥିବ, ହାର୍ଡ଼ୱେୟାର ଜିନିଷ ଯେଉଁଟା ସବୁ ପାଣି ପାଇପ୍ ବାଲା ଫିଟିଂ କରିବାକୁ ଆଣନ୍ତି, ସେକୁ ସେ କିଣିଥିବେ 80 ଟଙ୍କାରେ, ସେଥିରେ ଲେଖା ହେଇଥିବ MRP 340, ଆପଣଙ୍କୁ ବିକିବେ 200ରେ। ଯେତେ ପାଣିବାଲା ଅଛନ୍ତି ଭୁବନେଶ୍ୱରରେ, ଖୁବ୍ ଅଳ୍ପ ଯେଉଁମାନେ ଆରମ୍ଭ କରୁଛନ୍ତି ପ୍ରଥମେ ପ୍ରଥମେ ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ସମସ୍ତେ ଗାଡ଼ି କରିସାରିଲେଣି, ଋଣ କରିକି ନୁହଁ, ହାତରୁ ଟଙ୍କା ଦେଇକରି, ମାନେ ପୁରା କ୍ୟାସ୍ ଦେଇକରି। ତା କାରଣ ହେଉଛି ଏଇଆ, ଆପଣ ତାଙ୍କୁ ପଠାଇଲେ ଯେଉଁ ରେଟ୍, ଦୋକାନରୁ ଆଣିଲେ ବି ସେଇ ରେଟ୍। ତାଙ୍କୁ ପଠାଇଲେ ଆଉ 10-25 ଟଙ୍କା ଅଧିକା ଦେବେ, କିନ୍ତୁ ରେଟ୍ଟା ହେଉଛି ଏଇଆ, 100 ଟଙ୍କାର ଜିନିଷକୁ 350 ଟଙ୍କା, ବେଳେବେଳେ 450, ବେଳେବେଳେ 750 ଲେଖା ହେଇଥିବ। ଆପଣ କେତେ କାଟିବେ, କେତେ ଡିସକାଉଣ୍ଟ ଦେବେ? ସେ କହିବେ ନାଇଁ ଆଜ୍ଞା, ଆମର କିଣା ପଡ଼ୁନି। ତେଣୁ ଠିକ୍ ସେମିତି ଯେତେ ପ୍ରକାର ଶତ୍ରୁ ଅଛନ୍ତି, ଈର୍ଷାପରାୟଣ ଲୋକ ଅଛନ୍ତି ରାଜଧାନୀରେ, ଆପଣ ଦେଖିବେ କେହି କାହା ଘରକୁ ଯିବା ଆସିବା ପୁରା ବନ୍ଦ, କେହି ଯାଆନ୍ତି ନାହିଁ ପ୍ରାୟ। ପାଖ ଘରେ ଚୋରି ହେଲେ ବି କେହି ଜାଣିପାରନ୍ତି ନାହିଁ। ତେଣୁ ଶତ୍ରୁମାନଙ୍କ ଭିତରେ ପ୍ରଥମ ଶତ୍ରୁ ହେଉଛି ଭାଇ, ଯିଏ ସହିପାରେନି। ଆଉ ଈର୍ଷାପରାୟଣ ଲୋକଙ୍କ ଭିତରେ ସବୁଠୁ ବେଶୀ ହେଉଛି ପଡ଼ୋଶୀ। ସହକର୍ମୀମାନେ ହୁଅନ୍ତି, କିନ୍ତୁ କ୍ଷଣସ୍ଥାୟୀ, ସେଇଟା ପରମାନେଣ୍ଟଲି ରହେନି। ଦୋକାନ କଥା ଆପଣ ଜାଣିଲେ, ଲୁଗା ଦୋକାନ। ସେମିତି ବେପାର ଯଦି କରିବେ, ସବୁଠୁ ବେଷ୍ଟ ବେପାର ଚାଲିଛି ଏଠି କୋଚିଂ ସେଣ୍ଟର। ଯେତେ ଇନଷ୍ଟିଚ୍ୟୁଟ୍ ଅଛି ତା ଭିତରେ ଦେଖିବେ ଭର୍ତ୍ତି ହେଇଗଲାଣି ପୁରା କୋଚିଂ ସେଣ୍ଟର। ହଜାର ହଜାର ପିଲା ଆଡ଼ମିସନ୍ ନେଉଛନ୍ତି। ସେମାନେ ଭୂତଉଛନ୍ତି ଯେ ଆପଣମାନେ ପିଲା, ଆପଣଙ୍କ ପିଲା ଏଠିକି ଆସିଲେ ସିଧା ମେଡ଼ିକାଲ ପାଇବ, ନହେଲେ ଇଞ୍ଜିନିୟରିଂ ପାଇବ, ଡାକ୍ତର ହେବ ନହେଲେ ଇଞ୍ଜିନିୟର ହେବ, ଆପଣ ମାତ୍ର 2.5 ଲକ୍ଷ ଟଙ୍କା ଦିଅନ୍ତୁ। କିଏ ବର୍ଷକୁ 2.5 ଲକ୍ଷ ନେଉଛି, କିଏ 2 ବର୍ଷରେ 2.5 ଲକ୍ଷ ନେଉଛି। ପାଠପଢ଼ା କ'ଣ ହେଉଛି ସେମାନେ ଜାଣିଥିବେ, ତାଙ୍କ ପିଲା ଜାଣିଥିବେ, କିନ୍ତୁ ସେମାନେ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଗୋଟେ ଦେଉଛନ୍ତି ପେପରରେ, ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ 2 ଲକ୍ଷ ଟଙ୍କା ଦେଇକରି ଅଧିକାଂଶ ପେପର ଦେଉଛନ୍ତି। ପଇସା ଆସୁଛି କେଉଁଠୁ? ପିଲାଙ୍କଠୁ। ମାଷ୍ଟରଙ୍କୁ ପଇସା ଖୁବ୍ କମ୍ ଦିଆହେଉଛି, ଦୋକାନ ମାନେ ଇନଷ୍ଟିଚ୍ୟୁଟ୍ ମେଣ୍ଟେନାନ୍ସ ଖର୍ଚ୍ଚ ବି କମ୍। ତେଣୁ ସମସ୍ତ ଲାଭ ହେଉଛି ତାଙ୍କର। ତେଣୁ ଯେଉଁମାନେ କୋଚିଂ ସେଣ୍ଟର କରିଛନ୍ତି ସେମାନେ ସମସ୍ତେ କୋଟିପତି। ଆଉ ସିଏ କୋଚିଂ ସେଣ୍ଟରରୁ ଆରମ୍ଭ କରି ତାପରେ ଇଞ୍ଜିନିୟରିଂ କଲେଜ କଲେ, ଇଞ୍ଜିନିୟରିଂ କଲେଜ କରିସାରିଲା ପରେ MBA college କଲେ, ତାପରେ ସେଠି ଗୋଟେ +2 କଲେଜ ଖୋଲିଲେ, ତାପରେ ଏବେ ଏବେ ସବୁ ହାଇସ୍କୁଲ ବି ଖୋଲିଗଲେଣି, ଇଂଲିଶ ମିଡ଼ିୟମ୍ ସ୍କୁଲ ବି ସବୁ ଖୋଲିଗଲେଣି। ବେପାରୀ ଜଣେ, ତା ପାଖରେ ପଇସା ଥିଲା, ସେ ଆରମ୍ଭ କରିଥିଲା କୋଚିଂ ସେଣ୍ଟର। ଏବେ କୋଚିଂ ସେଣ୍ଟର ବାଲା ଆଉ ଯାଉନାହାନ୍ତି ପିଲା ଖୋଜିବାକୁ, ଖୁବ୍ କମ୍ ନୂଆ ନୂଆ ବାଲା ଯାଉଛନ୍ତି। କାହିଁକି ନା ତାଙ୍କର ଆଡ଼ଭର୍ଟାଇଜମେଣ୍ଟରେ ପିଲା ହେଇଯାଉଛନ୍ତି। ଆଉ ସେ ଯେଉଁ ଦେଖାଉଛନ୍ତି ଯେ ଆମର ଏଥରକ 20 ପିଲା ପାଇଲେ, 30 ପିଲା ପାଇଲେ, 50 ପିଲା ପାଇଲେ, ଆପଣ କେବେ କୌଣସି ଅଭିଭାବକ ଆଜି ପର୍ଯ୍ୟନ୍ତ ପଚାରିନାହାନ୍ତି କୋଚିଂ ସେଣ୍ଟର ମାଲିକଙ୍କୁ ଯେ ଆପଣଙ୍କର କେତେ ପିଲା ନ ପାଇଲେ। ଧରନ୍ତୁ ମୋ କୋଚିଂ ସେଣ୍ଟରରେ ମୁଁ 1000 ଆଡ଼ମିସନ୍ କରିଥିଲି, ମୋର 50ଟା ପିଲା ପାଇଗଲେ। ଆଉ ଯେଉଁ 950 ପିଲାଙ୍କଠୁ ତୁମେ 2.5 ଲକ୍ଷ ଟଙ୍କା ନେଇଛ, ତାଙ୍କ ଅବସ୍ଥା କ'ଣ? ସେ ବିଷୟରେ କାହାର ଚିନ୍ତା ନାହିଁ। ତେଣୁ ସିଏ ଉଠିବେନି, ଆଉ କ'ଣ ଆମେ ଉଠିବୁ? ଯେତେ ପ୍ରକାର ମିସ୍ତ୍ରୀ ଅଛନ୍ତି, ଆପଣଙ୍କର ସବୁଠୁ ଉତ୍କୃଷ୍ଟ ହେଉଛି ବଢ଼େଇ ମିସ୍ତ୍ରୀ। ଆପଣ ମାର୍କ କରିଥିବେ କି ନାହିଁ, ଭଲକରି ମନେ ପକାନ୍ତୁ, ଯଦି କାହାକୁ ଡାକିଥିବେ କେବେ, ସେ ଯେଉଁଦିନ କହିଥିବ ସେଦିନ ଆସିବ ନାହିଁ। ବଢ଼େଇ ମିସ୍ତ୍ରୀ ଯେବେ କହିଥିବେ ସେବେ ସେମାନେ ଆସନ୍ତି ନାହିଁ। ଯେବେ ଦେବାକୁ କହିଥିବେ କୌଣସି ଜିନିଷ ସେଦିନ ଦିଅନ୍ତି ନାହିଁ। ଏଇଟା ଗ୍ୟାରେଣ୍ଟି ଅଛି। ଅନ୍ୟ କୌଣସି ମିସ୍ତ୍ରୀ ଭୁଲ ଭାଲ ଆସିଯାଇପାରନ୍ତି, କିନ୍ତୁ ବଢ଼େଇ ମିସ୍ତ୍ରୀ କେବେ ଆପଣଙ୍କୁ ଠିକ୍ ଟାଇମ୍ରେ ଅର୍ଡ଼ର ନେବାକୁ ଆସିବନି। ଏବଂ ନେଲା ପରେ କେବେ କୌଣସି ବଢ଼େଇ ମିସ୍ତ୍ରୀ ଆଜି ପର୍ଯ୍ୟନ୍ତ ମୋ ଜାଣିବାରେ ଠିକ୍ ଟାଇମ୍ରେ ଜିନିଷ ଡେଲିଭରି କରିନାହାନ୍ତି। ଆଉ ରହିଲା ତୃତୀୟ ଶ୍ରେଣୀ କର୍ମଚାରୀ। ଯେତେ ତୃତୀୟ ଶ୍ରେଣୀ କର୍ମଚାରୀ ଆପଣ ଦେଖୁଛନ୍ତି, ଯାହାକୁ ଆମେ କିରାଣୀ କହୁ, ଅଫିସରେ ସେମାନେ ହେଉଛନ୍ତି କି ଲୋକ ଯାହାଙ୍କ ଦ୍ୱାରା ସବୁ କାମ ହୁଏ। ପିଅନ ତାଙ୍କ କଥା ମାନେ, ଅଫିସର ବି ତାଙ୍କୁ ପଚାରି କାମ କରନ୍ତି। ଯେତେ ପ୍ରକାର ତୃତୀୟ ଶ୍ରେଣୀ କର୍ମଚାରୀ ବିଭିନ୍ନ ପ୍ରକାର ଅଫିସରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ୟାଙ୍କ ଭିତରେ ସର୍ବୋତ୍କୃଷ୍ଟ ହେଉଛି ଗ୍ରନ୍ଥାଗାରିକ, ଲାଇବ୍ରେରିଆନ୍। କୌଣସି ଲାଇବ୍ରେରିଆନ୍ ଲକ୍ଷପତି ନ ହୋଇ ରିଟାୟାର କରିନାହାନ୍ତି। ଆଉ ଲାଇବ୍ରେରିଆନ୍ କହିବାର କାରଣ ହେଉଛି, ଆପଣ ଶାନ୍ତି ସ୍ତୋତ୍ର ଜାଣିଥିବେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏଇଟା ଭଗବାନଙ୍କ ବିଷୟରେ କୁହାହେଇଛି। The God is whole, ପୂର୍ଣ୍ଣ। The world is also, universe is also whole. The whole goes out of the whole, what remains is again whole. ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ, ଭଗବାନ ପୂର୍ଣ୍ଣ, ଏ ୟୁନିଭର୍ସ ବିଶ୍ୱ ବି ପୂର୍ଣ୍ଣ। ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣଙ୍କ ଠାରୁ ପୂର୍ଣ୍ଣ ଆସିଲା। ପୂର୍ଣ୍ଣଂ ଏବାବଶିଷ୍ୟତେ, ଆଉ ଯାହା ରହିଲା ସେ ବି ପୂର୍ଣ୍ଣ। ଭଗବାନ କ୍ଷୟ, ଯେମିତି ସମୁଦ୍ରରୁ ଆଞ୍ଜୁଳାଏ ପାଣି ଆଣିଲେ ଖାଲ ହେଇଯାଏନି। ସେମିତି ଯେତେ ପୂର୍ଣ୍ଣ ବିଶ୍ୱ, ବିଶ୍ୱର ଯେତେ ପ୍ରକାର ପୃଥିବୀ, ଗ୍ରହ, ନକ୍ଷତ୍ର ସବୁ ଅଛି କୋଟି କୋଟି, ଏସବୁ ଈଶ୍ୱରଙ୍କ ଠାରୁ ସୃଷ୍ଟି ହେଲା ପରେ ମଧ୍ୟ ଈଶ୍ୱର ଅପୂର୍ଣ୍ଣ ହେଇନାହାନ୍ତି, ପୂର୍ଣ୍ଣ ଅଛନ୍ତି। ସେମିତି ଯେଉଁ ଲାଇବ୍ରେରୀ ଅଛି, ଆପଣ କେବେ ଦେଖନ୍ତୁ, 20-30 ବର୍ଷର ବହି ଗଣନା କରନ୍ତୁ, ଆପଣ ଦେଖିବେ ଆରମ୍ଭରୁ ଯେଉଁ ଥିଲା 17,835 ଖଣ୍ଡ ବହି, ଦେଖିବେ 20 ବର୍ଷ ପରେ କି 30 ବର୍ଷ ପରେ ସେ ଗ୍ରନ୍ଥାଗାରିକ ରିଟାୟାର କଲା ପରେ ସେ 20,835 ନ ହେଇକରି 21,000 ହେଇପାରେ ବା 19,000 ହେଇପାରେ। 30-35 ହଜାର କେବେ ହେବନି, ଯଦିଓ ପ୍ରତିବର୍ଷ 3,000 4,000 ବହି କିଣା ହେଉଛି, 20-30 ବର୍ଷ ଧରି କିଣା ହେଉଛି। ତେଣୁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ, ଯେତେ ଯାହା ତା ଦେହରୁ ଗଲେ ବି ସିଏ ଯାହା ଥିଲା ପ୍ରାୟ ସେୟା ରହୁଛି, ଆଉ ଯେତିକି ଅଧିକା ଥିବ ସିଏ ଆଉ କାମରେ ଲାଗିଲା ଭଳିଆ ଅବସ୍ଥାରେ ନଥିବ। ତେଣୁ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ଭିତରେ ମୁଁ ହେଲି ଗ୍ରନ୍ଥାଗାରିକ ବା ଲାଇବ୍ରେରିଆନ୍। ଯେତେ ପ୍ରକାର ବିଦ୍ୟାଳୟ ଅଛି ଆପଣଙ୍କର, ଯେଉଁ କଲ୍ୟାଣ ବିଭାଗ ଗୋଟେ ଅଛି ସରକାରଙ୍କର, ତା ଅଧୀନରେ ଆବାସିକ ବିଶ୍ୱବିଦ୍ୟାଳୟ ଅଛି, ସବୁ ହାଇସ୍କୁଲ ସବୁ ଅଛି। ସେଠିରେ ସମସ୍ତ ଖର୍ଚ୍ଚ, ପିଲାଙ୍କ ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ ସବୁ ସରକାର ବହନ କରନ୍ତି, କଲ୍ୟାଣ ବିଭାଗ ବହନ କରନ୍ତି। ତା କଥା କହିବାର କାରଣ ହେଉଛି ଯେ ଗତ ବାତ୍ୟା ଯେଉଁ ହୋଇଥିଲା, ମହାବାତ୍ୟା 1999 ମସିହାରେ, ସେତେବେଳେ କଲ୍ୟାଣ ବିଭାଗ ଅଧୀନରେ ଥିବା ହାଇସ୍କୁଲ ମାନେ ତାଙ୍କର ପିଲା ଅଛନ୍ତି ବୋଲି ଦେଖେଇଥିଲେ, କେହି ନଥିଲେ। ଏ ଭୁବନେଶ୍ୱର ସାରା କ'ଣ, କଟକ କ'ଣ, ଯେକୌଣସି ସହରରେ କେହି ନଥିଲେ। ବାତ୍ୟା ପରେ ପରେ, ବାତ୍ୟା ପୂର୍ବରୁ, ବାତ୍ୟା ଗଲାର ବହୁତ ଦିନ ପର୍ଯ୍ୟନ୍ତ ସମସ୍ତ ଜାଗାରେ ସ୍କୁଲ କଲେଜ ପ୍ରାୟ ବନ୍ଦ ରହିଲା। ଖାଇବାକୁ ତ ମିଳିଲାନି, ଗଛପତ୍ର ପଡ଼ିଛି, ଯିବା ଆସିବା ବାଟ ନାହିଁ। କିନ୍ତୁ ସିଏ ଦେଖାଉଥିଲେ ଯେ ଆମର 300 ଲେଖାଁ ପିଲା ଅଛନ୍ତି। ଯେ ଆଗରୁ ଦେଖାଉଥିଲେ, ବାତ୍ୟାର 3 ମାସ ପୂର୍ବରୁ ଯାହା ଦେଖାଉଥିଲେ, ବାତ୍ୟା ବେଳେ ବି ସେୟା ଦେଖେଇଲେ। ଆପଣମାନେ ଜାଣିପାରୁଥିବେ ସେ ପଇସା କୁଆଡ଼ୁ ଆସିଲା ଏବଂ କେମିତି ଖର୍ଚ୍ଚ ହେଲା, କୁଆଡ଼େ ଗଲା। ତେଣୁ ତାଙ୍କୁ ମାନିବାକୁ ପଡ଼ିବ, ତାଙ୍କୁ ଯାହା ସାହାଯ୍ୟ ଦେଲେ ବି ତାଙ୍କର ସଦାସର୍ବଦା ଅଭାବ ରହିଥାଏ ଏବଂ ସେ ଅଭାବ ସରକାର ପୂରଣ କରନ୍ତି। ଯେମିତି କୋଟିପତିମାନେ କୋଟି କୋଟି ଟଙ୍କା ନେଇକରି ପଳାଉଛନ୍ତି ବିଦେଶକୁ ଏବଂ ତାକୁ ସବୁ ସରକାର ଭରଣ କରୁଛନ୍ତି। ସରକାରଙ୍କ ଜାଣତରେ ସେମାନେ ନେଉଛନ୍ତି, ସରକାରଙ୍କ ଜାଣତରେ ସେମାନେ ଯାଉଛନ୍ତି ଏବଂ ସରକାର ତାକୁ କ୍ଷତି ଭରଣା କରୁଛନ୍ତି ବ୍ୟାଙ୍କମାନଙ୍କର। ଠିକ୍ ସେମିତି ଆବାସିକ ବିଦ୍ୟାଳୟରେ କିଛି ଅସୁବିଧା ହୁଏ ନାହିଁ, ଆଜି ପର୍ଯ୍ୟନ୍ତ ହେଇନାହିଁ। ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି ଏବଂ ସିଏ କିଭଳି ଖର୍ଚ୍ଚ ହେଉଛି, କ'ଣ ହେଉଛି, ସିଏ ଦେବା ଲୋକ ଜାଣିଥିବ ଏବଂ ଖର୍ଚ୍ଚ କରୁଥିବା ଲୋକ ଜାଣିଥିବ। ଆଉ ରହିଲା ଯେତେ ପ୍ରକାର ହେଡ଼୍ କ୍ଲର୍କ ଅଛନ୍ତି, ବଡ଼ ବାବୁ, ଯେତେ ହେଡ଼୍ କ୍ଲର୍କ ଅଛନ୍ତି, ଆପଣ ସେକ୍ରେଟେରିଏଟ୍ ହେଡ଼୍ କ୍ଲର୍କ ତାବେ ଆପଣ ସେକ୍ରେଟେରିଏଟ୍ ଯଦି କେବେ ଯାଇଥିବେ, ଦେଖିବେ ଚଷମା ଥୁଆ ହେଇଛି, ବଡ଼ ବାବୁଙ୍କ ଟେବୁଲ୍ ଉପରେ ଚଷମା ଥୁଆ ହେଇଛି। ଚଷମା ଥୁଆ ହେଇଛି ମାନେ ବଡ଼ ବାବୁ ଅଛନ୍ତି, କିନ୍ତୁ ସେଟା ସତ କଥା ନୁହଁ। ତାର ଦୁଇଟା ଚଷମା, ଗୋଟେ ଚଷମା ସେ ପିନ୍ଧେ ଆଉ ଗୋଟେ ଟେବୁଲ୍ ଉପରେ ଥୁଆ ହେଇଥିବ। ଲୋକଙ୍କୁ ପଚାରିବ ବଡ଼ ବାବୁ ନା ଖାଇବାକୁ ଯାଇଛନ୍ତି, ଏ ଯାଇଛନ୍ତି ଏଠିକି ଆସିବେ, ଏ ବାବୁ ଗୋଟେ ହାକିମ ଡାକିଥିବେ ଯାଇଥିବେ। ଚଷମାଟା କହିବ, ଚଷମାଟାର ଉପସ୍ଥିତି ଜଣେଇ ଦିଏ ଯେ ବଡ଼ ବାବୁ ସେପଟ ପାଖାପାଖି ଏରିଆରେ ଅଛନ୍ତି, କିନ୍ତୁ ବଡ଼ ବାବୁ ନଥିବେ। ବଡ଼ ବାବୁ ତାଙ୍କ ମାର୍କେଟ ବିଲ୍ଡିଂ ଲୁଗା ଦୋକାନ ଦେଖିବାକୁ ଯାଇଥିବେ କି ତାଙ୍କ ବସ୍ ଆସିଥିବ ବାଣୀବିହାର ଛକରେ ତାକୁ ଚେକ୍ କରିବାକୁ ଯାଇଥିବେ, କୌଣସି ନା କୌଣସି ତାଙ୍କ ପ୍ରାଇଭେଟ୍ କାମରେ ଯାଇଥିବେ। ଚଷମା କିନ୍ତୁ ଥୁଆ ହେଇଥିବ, ଡବଲ୍ ଚଷମାରୁ ଗୋଟେ ପିନ୍ଧିକି ଯାଇଥିବେ ଆଉ ଗୋଟେ ଥୁଆ ହେଇଥିବ ସେଠି। ସେ ଚଷମା କହୁଥିବ ଯେ ବଡ଼ ବାବୁ ଏଇ ପାଖାପାଖି ଏରିଆରେ ଅଛନ୍ତି। ଯେତେ ପ୍ରକାର ଯୋଜନା ଅଛି, ସରକାର ବହୁ ପ୍ରକାର ଯୋଜନା କରୁଛନ୍ତି। ବାହାଘର ପାଇଁ ଯୋଜନା, ପିଲା ହେବା ପାଇଁ ଯୋଜନା, ମଲା ପରେ ପୋଡ଼ା ହେବା ପାଇଁ ଯୋଜନା, ଯେତେ ଯୋଜନା ଆଜି ପର୍ଯ୍ୟନ୍ତ ସରକାର କଲେଣି। ଏବେ ତ ଗୋଟେ ସ୍ୱତନ୍ତ୍ର ବିଭାଗ ଖୋଲିଲାଣି ଯେ ଦକ୍ଷତା ବିକାଶ ବିଭାଗ, ଆମ ଧର୍ମେନ୍ଦ୍ର ବାବୁ ସେଥିରେ ଅଛନ୍ତି ମନ୍ତ୍ରୀ କେନ୍ଦ୍ରରେ, ପ୍ରତି ଷ୍ଟେଟ୍ରେ ମଧ୍ୟ ସେ ବିଭାଗ ସବୁ ଅଛି। ସେଇଟା ଗୋଟେ ବିଭାଗ ଖୋଲା ହେଇଛି ଯେ ସମସ୍ତ ଲୋକଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷରେ ଟ୍ରେନିଂ ଦିଆହେଉଛି। 100 ପ୍ରକାର ଜିନିଷ ସେଠି ଅଛି। କେତେ ଦକ୍ଷ କିଏ ହେଲେଣି ସେଇଟା ଆପଣମାନେ ଜାଣିଛନ୍ତି, ମୁଁ ଆଉ ତାକୁ ଡିଟେଲ୍ କିଛି କହିବି ନାହିଁ, କିନ୍ତୁ ସେଥିରେ କୋଟି କୋଟି ଟଙ୍କା ଆସୁଛି। ଇଏ ଯେତେ ପ୍ରକାର ଯୋଜନା ଅଛି, ସବୁଠୁ ବେଷ୍ଟ ଯୋଜନା ହେଉଛି ମଧ୍ୟାହ୍ନ ଭୋଜନ ଯୋଜନା। ଯେଉଁ ସ୍କୁଲମାନଙ୍କୁ ଦିଆହେଉଛି ମଧ୍ୟାହ୍ନ ଭୋଜନ, free lunch to children of government schools. ଏବେ ଏଡେଡ଼ ସ୍କୁଲକୁ ଏସବୁ ଆସିଲାଣି, ସବୁ ସ୍କୁଲକୁ ଦିଆଗଲାଣି। ଆସ୍ତେ ଆସ୍ତେ ଚତୁର୍ଥ ପଞ୍ଚମ ପର୍ଯ୍ୟନ୍ତ ଚାଲିଥିଲା, ସେଠୁ ଷଷ୍ଠ ସପ୍ତମ ଗଲା, ଏବେ ଅଷ୍ଟମ ପର୍ଯ୍ୟନ୍ତ ଗଲାଣି। ଏ ଯିବ, କାହିଁକିନା ସୁପ୍ରିମକୋର୍ଟ କହିଛି ମଧ୍ୟାହ୍ନ ଭୋଜନ ଦିଆଯିବ, ତେଣୁ ତାକୁ ଆଉ ବନ୍ଦ ହେବ ନାହିଁ। ସେଥିରେ ପିଲା 12ଟି ଥିଲେ 50 ଦେଖାହେବ, ଡାଲି 2 ବସ୍ତା ହେଲେ ପୋକଖିଆ ଡାଲି, ଭଲ ଡାଲି 7 ବସ୍ତା ଦେଖାହେବ, ଏବଂ ପିଲା ସଂଖ୍ୟା ଏବଂ ଜିନିଷର ପରିମାଣ ୟାକୁ ଛାଡ଼ିକରି ପୁଣି ଅଧିକା ବି ବିଲ୍ କରାଯାଏ। ଯେମିତିକି ସେଥିରେ ଗୋଟେ ସେଟ୍ ଅଫ୍ ଲୋକ, ଶିକ୍ଷା ନିରୀକ୍ଷକ ମାନେ ଡିଆଇଙ୍କ ଠାରୁ ଆରମ୍ଭ କରି ସରକାରୀ ସ୍ତରରେ ଗଣ ବିଭାଗରେ ଯିଏ ଥିବେ ମନ୍ତ୍ରୀ, ଗଣଶିକ୍ଷା ବିଭାଗରେ ମନ୍ତ୍ରୀ ସଚିବ ଠାରୁ ଆରମ୍ଭ କରି ଡିଆଇ ଦେଇକରି ପୁରା ପାଇପ୍ ଲାଇନ୍ ଲାଗିଛି headmaster, high primary school headmaster ପର୍ଯ୍ୟନ୍ତ।
ସେ ପାଇପ୍ରେ ଯେତେ ପାଣି ଗଲେ କିଛି ଅସୁବିଧା ନାହିଁ ଏବଂ ସେଥିରେ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରିଦିଆହେଉଛି। ତେଣୁ ମଧ୍ୟାହ୍ନ ଭୋଜନ ଭଳି ଲାଭଜନକ ବ୍ୟବସାୟ ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟରେ, କେନ୍ଦ୍ରରେ ଏପର୍ଯ୍ୟନ୍ତ ସୃଷ୍ଟି ହେଇନି, ଯେଉଁଥିରେ ଶୂନ୍ୟରୁ ଟଙ୍କା ଆସୁଛି। ପିଲା କିଭଳି ସ୍ୱାସ୍ଥ୍ୟବାନ ହେଉଛନ୍ତି, ସେଇଟା ଆପଣମାନେ ଦେଖିପାରିବେ କୌଣସି ସ୍କୁଲକୁ ଗଲେ। ଏବଂ ପିଲା କେତେ ଅଧିକା ବଢ଼ୁଛନ୍ତି, ତା ଯୋଗୁଁ ଖାଇବା ପାଇଁ କି ଆସୁଛନ୍ତି କି ଖାଲି ପାଠ ପଢ଼ିବା ପାଇଁ ଆସୁଛନ୍ତି, ସେ କଥା ବି ଆପଣ ସ୍କୁଲକୁ ଗଲେ ଜାଣିପାରିବେ। 2-3 ବର୍ଷର ଉପସ୍ଥାନ ଦେଖିଲେ ଯେ ପିଲା କେତେ ଥିଲେ ଏବଂ ବର୍ତ୍ତମାନ କେତେ ହେଲେଣି। ଇଏ ତ ଏକ ଲମ୍ବା ଲିଷ୍ଟ। ଯେତେ ପ୍ରକାର ଅଫିସ୍ ଅଛି ଆପଣଙ୍କର, ସବୁଠୁ ବେଷ୍ଟ ଅଫିସ୍ ହେଉଛି DPI office, Director of Public Instruction। ସେଇଟା ବର୍ତ୍ତମାନ ତା ବାଟ ଦେଇ ଆପଣଙ୍କର ସବୁ ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡ ଲୋନ୍ କି ଆପଣଙ୍କର ବଦଳି, ତାରେ ଆପଣଙ୍କର ଯେଉଁ ସାଙ୍କସନ୍ ହେବ ପେନସନ୍, ଏସବୁ ତା ବାଟ ଦେଇ ଯିବ। କୌଣସି ଲୋକ ନାହିଁ, କିଏ କାଁ ଭାଁ ଖସି ଯାଇଥିବ ଚାପ ପକେଇକିରି, ସେଇଟା ମୁଁ କହିପାରିବିନି, ଯାହାର କି ପେନସନ୍ ସାଙ୍କସନ୍ ହେଇଯିବ ବିନା ପଇସାରେ। ପଇସା ଦେଇ ଦୌଡ଼ି ଦୌଡ଼ି ତାପରେ ଯାଇ ସାଙ୍କସନ୍ ହେବ। କେବେ 10-15 ଦିନ ଭିତରେ ହେବନି, ସେ 2-4 ମାସ ଲାଗିବ। ଏବଂ ଆପଣ ଯେତେ ଅଧିକ ଦେଇପାରିବେ, ସେତେ ଜଲ୍ଦି ଫାଇଲଟା ଘୁଞ୍ଚିବ ଉପରକୁ। ନହେଲେ ସେଇଠି DPI ଅଫିସରେ ପଡ଼ିଥିବ ଆଉ ଆକାଉଣ୍ଟ ସବୁ ସେକ୍ସନକୁ ଯିବନି କି ଆପଣ ଟଙ୍କା ପାଇବେନି। ଅନେକ ଲୋକ ପେନସନ୍ ନ ପାଇ ମରିଯାଇଛନ୍ତି। ଆଉ ଯିଏ ବି ପାଇଛନ୍ତି, ତାଙ୍କ ଭିତରୁ କେହି ଛାତିରେ ହାତ ଦେଇ କହିପାରିବେନି ଯେ ମୁଁ ଟଙ୍କାଟିଏ ଖର୍ଚ୍ଚ କରିନି, ମୁଁ ଦେଲି ତ ମୋ ଫାଇଲ୍ ଗଲା ତ ସାଙ୍ଗେ ସାଙ୍ଗେ ସାଙ୍କସନ୍ ହେଇକରି ଆକାଉଣ୍ଟକୁ ଗଲା ଚାଲି। ଏମିତି କେବେ ହେଇନି। ସେ ଅଫିସ୍ ବି ଅବଶ୍ୟ ଅନ୍ୟ ଅଫିସ୍ ଅଛି ଆପଣଙ୍କର, ଯେଉଁ ସବ୍ ରେଜିଷ୍ଟ୍ର ଅଫିସ୍ ଅଛି, ତହସିଲ ଅଫିସ୍ ଅଛି, ଆପଣଙ୍କର ଯେଉଁ ଗାଡ଼ି ଫାଡ଼ି ଚେକ୍ ହେଉଛି ବାଟରେ, ଯେଉଁ ଟୋଲ୍ ଗେଟ୍, ଏସବୁ ଜିନିଷ ଅଛି। ଏ ସବୁଠି କେଉଁଠି କେଉଁଠି କାହିଁ କାଁ ଭାଁ ଲୋକ ଖସିଯାଆନ୍ତି, କିନ୍ତୁ DPI ଅଫିସରୁ ଆପଣଙ୍କର ଖସି ପାରିବେନି ବିନା ପଇସାରେ। ସେ ସେଥିପାଇଁ ପ୍ରସିଦ୍ଧି ଲାଭ କରିଛି ରାଜଧାନୀରେ। ଆଉ ଗୋଟେ ହେଲା, ଯେଉଁମାନେ IAS ପାଇଛନ୍ତି, OAS ପାଇଛନ୍ତି, ସର୍ବଭାରତୀୟ ଲିଖିତ ପରୀକ୍ଷାରେ ପାସ୍ କରିଛନ୍ତି, ଇଣ୍ଟରଭ୍ୟୁରେ ପାସ୍ କରିଛନ୍ତି ଏବଂ ସେ ସବୁ ସଚିବ ହେଉଛନ୍ତି ବିଭିନ୍ନ ବିଭାଗର, ତାଙ୍କର ସବୁଥିରେ ଜ୍ଞାନ। ସେ ଆଜି ଖଣି ବିଭାଗରେ ଥିବେ, ସେ ଯାହା କହିବେ ସେୟା ହେବ। କାଲି ସ୍ୱାସ୍ଥ୍ୟ ବିଭାଗକୁ ଯିବେ, ସେ ଡାକ୍ତର ତାଙ୍କ କଥା ମାନିବେ। ସେ ଯେଉଁ ଡିପାର୍ଟମେଣ୍ଟକୁ ଯାଆନ୍ତୁ, ସେଥିରେ ତାଙ୍କର ଅଟୋମେଟିକ୍ ବୋଧେ କ'ଣ କେମିତି ହୁଏ ମୁଁ କହିପାରିବିନି। ତେଣୁ ସିଏ ତାଙ୍କ ଇନଷ୍ଟ୍ରକ୍ସନଟା ଚାଲେ। କିନ୍ତୁ ଗୋଟିଏ ଜାଗାରେ ସେ ଅନ୍ଧ ହେଇଯାଆନ୍ତି। ସେଇଟା ହେଉଛି ଯେତେବେଳେ ଯୋଜନା ତିଆରି ହୁଏ ଏବଂ ସେ ଯୋଜନାରୁ ସିଂହଭାଗ ମନ୍ତ୍ରୀକି ଦିଆହୁଏ, ସଚିବ ଚୁପ୍ ରହନ୍ତି, କାରଣ ସିଏ କରେଇଛନ୍ତି, ସିଏ ତାଙ୍କ ଭାଗ ବିଷୟରେ ଜାଣିଛନ୍ତି। ତେଣୁ ମନ୍ତ୍ରୀ କ'ଣ ନେଲେ ନ ନେଲେ ସେ ବିଷୟରେ ସଚିବ ସବୁ ଦେଖିକିରି ମଧ୍ୟ ଅନ୍ଧ ଭଳି ରହନ୍ତି। ସେ ଜାଣନ୍ତି ସବୁ, କିନ୍ତୁ କୌଣସି ସଚିବ କେବେ ମୁହଁ ଖୋଲିବା ଦେଖାଯାଇନି କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ। ଖୋଲିଲା ମାନେ ତାଙ୍କ ଡିପାର୍ଟମେଣ୍ଟ ବଦଳି ହେଇଯିବ, ଖୋଲିଲା ମାନେ, ପାଟି ଖୋଲିଲା ମାନେ ସେ ଭୁବନେଶ୍ୱରରୁ ମାଲକାନଗିରି ଯିବେ। ତେଣୁ ସେ ଚୁପ୍ ରହନ୍ତି। ଏଭଳି ପ୍ରଶାସନିକ ଅଧିକାରୀ ହେଇ ମଧ୍ୟ, ପ୍ରଶାସନର ଏଭଳି କି ସ୍ତରରେ ନିଷ୍ପତ୍ତି ନେବା ସ୍ତରରେ ଥାଇ ମଧ୍ୟ କୌଣସି ସଚିବ କେବେ ବି ଭୁଲରେ କୌଣସି ମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରାଇଭେଟଲି ହେଉ କି ପବ୍ଲିକଲି ହେଉ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏବେ ରହିଲା ନିଜ ବାହାଦୁରୀ ନିଜେ ଗପିବା। ଯେତେ ଲୋକ ନିଜ ବାହାଦୁରୀ ନିଜେ ଗପନ୍ତି, ତାଙ୍କ ଭିତରେ ସଂସ୍କୃତ ଶିକ୍ଷକ ହେଉଛି ଶ୍ରେଷ୍ଠ। ଆପଣ ଯଦି SK ଏକାଡେମୀର ସଂସ୍କୃତ ଶିକ୍ଷକକୁ ପଚାରିବେ ଯେ ଭାଇ, ଅଲଣାହାଟ ହାଇସ୍କୁଲର ସଂସ୍କୃତ ଶିକ୍ଷକ, ସିଏ ବା ମୋ ପାଖରେ ଟୋଲରେ ପଢ଼ୁଥିଲା, ସିଏ କ'ଣ ଜାଣିଛି? ଆପଣ ଅଲଣାହାଟ ଯାଇ ପଚାରନ୍ତୁ, ସେ କହିବ ସେ SK ଏକାଡେମୀରେ ଯିଏ ଅଛି ସେ ମୋ ପାଖରେ ଟୋଲରେ ପଢ଼ୁଥିଲା। କିଏ କାହା ପାଖରେ ପଢ଼ୁଥିଲା ସେ କଥା ଭଗବାନ ଜାଣନ୍ତି। ଯେଉଁ ସଂସ୍କୃତ ପଚାରିବେ, ଯାହା ନାଁ କହିବେ, ତାଙ୍କ ଛାଡ଼ିଦେଇ ତା ନାଁ ପଚାରିବେ, କାହିଁକିନା ସେ ଅନୁକ ସଂସ୍କୃତ ଶିକ୍ଷକ କେମିତି ନା ସିଏ ଟୋଲରେ ପଢ଼ୁଥିଲା, ସେ ସେମିତି ଯତ୍ରକତ୍ର ପାସ୍ କରୁଛି, ଆଉ କ'ଣ ମ୍ୟାନେଜ୍ କରୁଛି ତାଙ୍କ ସ୍କୁଲରେ। ଏବେ ତ ସରକାରୀ ଦରମା ଫରମା ପାଇଲାଣି, ଆଉ ଭଲ ଭଲ କଥା, ସମସ୍ତେ ଭଲରେ ରୁହନ୍ତୁ। ଯେଉଁ ଲୋକ ନାଁ ସେ କହିବ ଯେ ସିଏ ତାଙ୍କ ପାଖରେ ପଢ଼ୁଥିଲା, ଆପଣ ତାକୁ ଯାଇ ପଚାରିବେ, ସିଏ କହିବ ଇଏ ତାଙ୍କ ପାଖରେ ପଢ଼ୁଥିଲା। ତେଣୁ ନିଜ ବାହାଦୁରୀ ନିଜେ କୌଣସି ସଂସ୍କୃତ ଶିକ୍ଷକ କେବେ ମାନିବେନି ଯେ ତାଙ୍କର ଜ୍ଞାନ କେଉଁ ବାଟେ କ'ଣ ଟିକେ କମ୍ ଅଛି। ସେ ନିଜକୁ ସବୁଠୁ ବଡ଼ ଜ୍ଞାନୀ ବୋଲି ଭାବନ୍ତି, କାରଣ ସିଏ ଆବଶ୍ୟକ ସ୍ଥଳେ ଠିକ୍ ଜିନିଷଟି ଆବୃତ୍ତି କରନ୍ତି ସଂସ୍କୃତରେ ଏବଂ ତାକୁ ଓଡ଼ିଆରେ ବୁଝେଇଦେବା ଜାଣନ୍ତି ଏବଂ ସେଇଟାକୁ ସେ ଭାବନ୍ତି ଯେ ସବୁଠୁ ବଡ଼ ଜ୍ଞାନ। ଯେତେ ପ୍ରକାର ଲାଭ ଅଛି ଜିନିଷରୁ ସାଙ୍ଗେ ସାଙ୍ଗେ, ସେ ଭିତରେ ଲାଭ ସବୁଠୁ ହେଉଛି ସିମେଣ୍ଟ ଦୋକାନର। 25% ପଥର ହେଇଗଲେ ବି ଅବଶିଷ୍ଟ ସିମେଣ୍ଟ ବିକ୍ରି ହେଲା ବେଳକୁ ଅତି କମରେ ଲାଭ 50%। ତେଣୁ ସିମେଣ୍ଟ ଦୋକାନୀ ଯିଏ କରିଛି, ସେ ଯଦି ରଡ଼୍ ରଖିଲା, ବାଲିଗୋଡ଼ ରଖିଲା, ଆଉ ତାଠୁ ଆଉ କେହି ଆଉ ଅଧିକ ଜଲ୍ଦି କୋଟିପତି ହେଇପାରିବେନି, ଯେତେ ଦୋକାନ ଅଛି। ଏବେ ଯେଉଁ ଆପଣମାନେ ଦେଖିଥିବେ, ଟିକେ ବୁଲି ଆସିଲେ ରାଜଧାନୀ ସାରା ଔଷଧ ଦୋକାନ କେତେ ଅଛି। ଦୋକାନ ଯେମିତି ଛତୁ ଫୁଟିଲା ଭଳିଆ ଔଷଧ ଦୋକାନ ଖୋଲିଯାଇଛି। ଯେକୌଣସି ଫାର୍ମାସିଷ୍ଟଙ୍କୁ ଗୋଟେ ଲାଇସେନ୍ସ ପାଇଗଲେ, ତାଠୁ କିଛି ପଇସା ମାସକୁ ମାସ ଦେବେ, ଲାଇସେନ୍ସ ଆଣି ରଖିଦେବେ, ଏଇ ଫାର୍ମାସିଷ୍ଟ ଏଠି କାମ କରୁଛନ୍ତି, ଔଷଧ ବିକ୍ରି ଚାଲିଥିବ। ଔଷଧ ବିକ୍ରିରେ ଆପଣମାନଙ୍କର କିଏ ଦେଉଛନ୍ତି 10% ଡିସକାଉଣ୍ଟ, କିଏ 5% ଡିସକାଉଣ୍ଟ, କିଏ 15% ଡିସକାଉଣ୍ଟ, 20% ଡିସକାଉଣ୍ଟ ବି ଦେଉଛନ୍ତି। ହ୍ୱାଟ୍ସଆପ୍ରେ ବି ଆସୁଛି, 30% ଡିସକାଉଣ୍ଟରେ ଔଷଧ ମିଳୁଛି, ଆପଣ ନେଇଯାଆନ୍ତୁ। କିନ୍ତୁ ପ୍ରକୃତରେ ଜିନିଷଟା ହେଉଛି ଯେ ଔଷଧ ଦାମ 200 ଟଙ୍କା, MRP ଲେଖା ହେଇଛି 700 ଟଙ୍କା, ଆଉ ସେ କିଣୁଛନ୍ତି 100 ଟଙ୍କାରେ। MRP ଯେଉଁ 700 ଟଙ୍କା, ସେଥିରେ କେତେ ଟଙ୍କା, କେତେ ପରସେଣ୍ଟ ଡିସକାଉଣ୍ଟ ଦେଲେ ଆପଣଙ୍କୁ ପୋଷେଇବ? ତାଙ୍କୁ ତ ପୋଷଉଛି ପୁରା। ଆପଣ କିଣିବେ, ଆପଣ ନିଅନ୍ତୁ, 30% ନିଅନ୍ତୁ, 210 ଟଙ୍କା କଟିଯାଉ, 5 ଟଙ୍କା ତ ଦେବେ। ତେଣୁ ଯିଏ କିଣିଛି 100 ଟଙ୍କାରେ, ସିଏ ତା'ର ଅତି କମରେ 200, 300, 400% ପ୍ରଫିଟ୍ ହେଉଥିବାରୁ ଔଷଧ ଦୋକାନ ଛତୁ ଫୁଟିଲା ଭଳିଆ ରାଜଧାନୀରେ ଖୋଲିଯାଉଛି। ଏ ଯେଉଁ କରୋନା ଟାଇମ୍ରେ ଆସିଗଲା, ଯେତେବେଳେ ଯେଉଁ ରୋଗୀ ନଥାଇକିରି ସବୁ ସାଙ୍ଗେ ସାଙ୍ଗେ ବିଲ୍ କରାଗଲା, ଏଥିରେ ଔଷଧ ଦୋକାନୀ ବି ମାଲେ ମାଲେ ହେଇଗଲେ। କାରଣ ସେ ଖାଲି ଚିଠା ତିଆରି କରିକିରି ଦେଲେ, ବହି ପରେ ବହି କଟିଲା, କିନ୍ତୁ ଔଷଧ ବିକ୍ରି ହେଉ ନ ହେଉ, ଆଉ ଯେଉଁ ଔଷଧ ବି ବିକ୍ରି ହେଲା, ସେ ସବୁରେ ତାଙ୍କର 200 to 300% profit. ୟାକୁ ଛାଡ଼ିକିରି ଆଉ ଗୋଟେ ଜିନିଷ ହେଉଛି ଯେ ଔଷଧଟା ପ୍ରକୃତ ଔଷଧ କି ନୁହଁ, ଡୁପ୍ଲିକେଟ୍ ଔଷଧ କିଣିଲେ ଆହୁରି ଲାଭ ଅଧିକ। ତେଣୁ ଅଧିକାଂଶ ଏବେ ଚଢ଼ଉ ଚାଲିଛି। ଆପଣ ଦେଖୁଛନ୍ତି, ବ୍ଲଡ଼ ପ୍ରେସର, ଡାଇବେଟିସ୍ ଯେଉଁ ଔଷଧ ଗୁଡ଼ାକ ନିହାତି ଲୋକ ବଞ୍ଚିବା ପାଇଁ କି ଭଲ ଦରକାର, ନିହାତି ଲୋକ ତାକୁ ନ ଖାଇକି ରହିପାରିବେନି ଦିନଟାଏ, ସେ ସବୁ ଔଷଧ ଡୁପ୍ଲିକେଟ୍। ଆଉ ଜଗତପୁର ଏଥିପାଇଁ ଶ୍ରେଷ୍ଠ। ଆମ କଟକ ପାଖରେ ଯେଉଁ ଜଗତପୁର ଅଛି, ସେ ସବୁବେଳେ ମାଲଗୋଦାମରୁ, ଜଗତପୁରରୁ ଡୁପ୍ଲିକେଟ୍ ଜିନିଷ ଧରାପଡ଼ୁଛି। ଡୁପ୍ଲିକେଟ୍ ଜର୍ଦା, ଡୁପ୍ଲିକେଟ୍ ପାଉଡ଼ର, ଡୁପ୍ଲିକେଟ୍ ବ୍ରାଣ୍ଡେଡ଼ ଜିନିଷ ସବୁ ଜଣାପଡ଼ୁଛି। ମନୋହାରୀ ମନୋହାରୀ ସବୁ ଜିନିଷ ଜଣାପଡ଼ୁଛି, ଧରାପଡ଼ୁଛି ସବୁ। କିନ୍ତୁ ଡୁପ୍ଲିକେଟ୍ ଲୁଣ ବି ବାହାରିଲାଣି। ଏ ସବୁ ଡୁପ୍ଲିକେଟ୍ ଧରା ପଡ଼ିଲା ପରେ ମଧ୍ୟ ପୁଣି କେମିତି ଏତେ ଡୁପ୍ଲିକେଟ୍ ହେଉଛି? କାରଣ ଯିଏ ଧରା ପଡ଼ୁଛନ୍ତି, ସିଏ କୌଣସି ପ୍ରକାରେ ଧରା ପଡ଼ିବା ପରେ ପଇସା ପତ୍ର ଦେଇ ଖସୁଛନ୍ତି ଏବଂ ଯଦି ଭୁଲ ଭାଲରେ କାହା ନାଁ କୋର୍ଟକୁ ଚାଲିଗଲା, ତାଙ୍କୁ ଜାମିନ ଦେବା ଦାୟିତ୍ୱ ମଧ୍ୟ ସରକାରଙ୍କର। ଯେଉଁମାନେ ପଇସା ଲାଞ୍ଚ ତାଙ୍କଠୁ ନେଉଛନ୍ତି ଡୁପ୍ଲିକେଟ୍ ତିଆରି ବାଲାଙ୍କଠୁ, ଡୁପ୍ଲିକେଟ୍ ମଦ, ଡୁପ୍ଲିକେଟ୍ ସବୁ ତ, ମାନେ ଲୁଣଠୁ ଆଉ ଯେତେବେଳେ ଲୁଣ ଡୁପ୍ଲିକେଟ୍ ହେଲାଣି, ଆଉ ଔଷଧ କ'ଣ କେଉଁ ଜିନିଷ ଆଉ ଡୁପ୍ଲିକେଟ୍ ହେବା ବାକି ଅଛି? ସୋରିଷ ତେଲଟା ଯେତେବେଳେ ତିଆରି ହେଉଛି ସର୍ଫ ପାଉଡ଼ର ଆଉ ତେଲରୁ, ଯେତେବେଳେ କ୍ଷୀର ତିଆରି ହେଉଛି, ଆଉ କେଉଁ ଜିନିଷ ଡୁପ୍ଲିକେଟ୍ ନ ହେଉଥିବ ବୋଲି ଆପଣ ଭାବୁଛନ୍ତି? ପନିର ତ ଛାଡ଼ନ୍ତୁ, ଆମେ ଯେଉଁ ପନିର ଖାଉଛେ ଦୋକାନରୁ କିଣିକିରି, ସେ ତ ସବୁ କାଲକାଟାରୁ ଆସୁଛି, ଓ ପାଖରେ ବଣ୍ଟା କୁଟା ହେଇଯାଉଛି। କିଲୋ 100 ଟଙ୍କାରେ କିଣୁଛନ୍ତି, 240 ଟଙ୍କାରେ ବିକୁଛନ୍ତି। କାହିଁକିନା କମ୍ ରେଟ୍ କରିଦେଲେ ପୁଣି ଗାଁର ଗରାଖ ଭାବିବେ ଆର କ୍ୱାଲିଟି ଖରାପ। ତେଣୁ ଏଇ ଯେଉଁ ପ୍ରକାର ବିଭୂତି ଯୋଗ ଆପଣ ଶୁଣିଲେ, ଓର୍ସ ଟାଇପ୍ ସବୁଠୁ କଦର୍ଯ୍ୟ। ଏ ଭିତରେ ଆପଣ କେଉଁଠିକି ଯିବେ? ଆପଣ ଧରନ୍ତୁ ସ୍ତ୍ରୀମାନଙ୍କ ଭିତରେ ଆପଣ ଅର୍ଚ୍ଚନା ନାଗ ଦେଖୁନାହାନ୍ତି, ଶ୍ରେଷ୍ଠ ସବୁଠୁ। ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, ଷଷ୍ଠ ଶ୍ରେଣୀଠୁ ଗୋଟେ ବେପାରରେ ସେ ଲାଗିଗଲା। ବର୍ତ୍ତମାନ 3 କୋଟି 40 ଲକ୍ଷ ଟଙ୍କା ତା କୋଠାଟା ବର୍ତ୍ତମାନ ମୂଲ କରାହେଇଛି। ୟା ବ୍ୟତିରେକେ ସେ କ'ଣ ସବୁ ଏଇଠି ରଖିଛି? ତାର ଜଗବନ୍ଧୁଠୁ ଆରମ୍ଭ କରିକିରି ଯେଉଁ ଖଗେଶ୍ୱର ପର୍ଯ୍ୟନ୍ତ, ମନ୍ତ୍ରୀମାନଙ୍କଠୁ ଆରମ୍ଭ କରି MP, MLA ପର୍ଯ୍ୟନ୍ତ ଦୁନିଆ ଲୋକ ଚିହ୍ନା ପରିଚୟ। ନହେଲେ ତାକୁ ଜଣେ ମନ୍ତ୍ରୀ ବାରବାଟୀ ଷ୍ଟାଡ଼ିୟମରେ ଖେଳ ହେଉଛି, ଏସ୍କର୍ଟ କରି ନେଇକି ଯାଇଥାନ୍ତେ, ତାଙ୍କୁ 100ଟା ପାସ୍ ମିଳିଥିଲା ପୁଣି। ତେଣୁ କ'ଣ କଲେ କ'ଣ ହେବ, କିଏ ସର୍ବୋତ୍କୃଷ୍ଟ ହେବ? ଭଗବାନ କହିଥିଲେ ଯେ କୌଣସି ମୁଁ ସବୁଠି ଅଛି, ମୁଁ ହେଉଛି ସର୍ବୋତ୍କୃଷ୍ଟ। ଏବେ ଦେଖନ୍ତୁ, ରାଜଧାନୀରେ ସର୍ବନିକୃଷ୍ଟ ଜିନିଷ ସବୁଠି। ଆପଣ ଖଣ୍ଡେ ଲୁଗା କିଣିବେ ରାଜଧାନୀରୁ, 700 ଟଙ୍କା ଲୁଗାଟା କଟକରେ ମିଳୁଥିବ, ଏଠି ଲେଖା ହେଇଥିବ 2000, 10% ଡିସକାଉଣ୍ଟ ମିଳୁଥିବ। ଆପଣ କଟକ ଗୋଟେ ଟ୍ୟାକ୍ସି କରିକିରି ଦିନ ଯାକ ରିଜର୍ଭ କରି ରଖି ଲୁଗାପଟା 5-10 ଖଣ୍ଡ କିଣି ଫେରିଲେ ମଧ୍ୟ ନିହାତି 200% ଲାଭ ପାଇବେ, ଯଦି ଭୁବନେଶ୍ୱରରୁ ନ କିଣିକିରି କଟକ ଯିବେ। ଏଥିରୁ ଜାଣୁଥିବେ ଯେ ରାଜଧାନୀରେ ଆମେ ଯେଉଁ ପଞ୍ଚାଟା ଅଛୁ, ଘରଦ୍ୱାର କରି ଆମେ ଭାବୁଛୁ ଆମେ ରାଜଧାନୀଆ ଲୋକ, ଆମେ ଆନନ୍ଦରେ ଚଳୁଥିବୁ, ଆମ ଅବସ୍ଥା କ'ଣ ହେଉଥିବ, ଚତୁର୍ଦିଗର ଅବସ୍ଥା କ'ଣ, ସ୍କୁଲ କଲେଜ କ'ଣ, ପିଲା ପାଠ ପଢ଼ିବା କଥା ଜାଣିଲେ, ଔଷଧପତ୍ର କଥା ଜାଣିଲେ, ଏଥିରୁ ଜାଣୁଥିବେ ଯେ କିଏ ଶ୍ରେଷ୍ଠ ଏବଂ କିଏ ନିକୃଷ୍ଟ ଏବଂ ଏହାର ଭବିଷ୍ୟତ କ'ଣ, ଆମର ଭବିଷ୍ୟତ କ'ଣ ଏବଂ ଆମର ଯେଉଁ ଛୁଆମାନେ ଅଛନ୍ତି ସିଏ ତାଙ୍କ ଭବିଷ୍ୟତ କ'ଣ। ପୋଡ଼ା ତେଲର ବରା ଯିଏ ଖାଉଛି, ତା ଛୁଆ ବି ସେଥିରେ ଅଭ୍ୟାସ, ତା ହୃତ୍ପିଣ୍ଡ ସେମିତିଆ ତିଆରି ହେଉଥିବ, କ'ଣ ହେଇଥିବ ଭଗବାନ ଜାଣନ୍ତି। କିନ୍ତୁ ସିଏ କେତେଦିନ ବଞ୍ଚିବେ, କ'ଣ କରିବେ, ଏ କଥା ସେଇ ଜଗନ୍ନାଥ ହିଁ ଜାଣନ୍ତି। ଆଜି ପାଇଁ ଏତିକି, ନମସ୍କାର।